ଆଜି ମଙ୍ଗଳବାର ଦିନ 10ଟାରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୋଗଦେଲେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ ଏବଂ ଡକ୍ଟର ରଶ୍ମିରଞ୍ଜନ ସାହୁଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଜି ଉପସ୍ଥିତ ଥିବା ଗର୍ଭବତୀ ମହିଳାମାନଙ୍କର ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିପଦ ସଂକୁଳ ଥିବା ଗର୍ଭବତୀ ମହିଳାମାନଙ୍କୁ ଉଚିତ ପ୍ରସବ ଯୋଜନା, ସର୍ବଦା ଡାକ୍ତରଖାନାରେ ପ୍ରସବ କରାଇବା, ଗର୍ଭ ସମୟରେ ସଠିକ୍ ଖାଦ୍ୟପେୟ, ନିଜର ତଥା ଶିଶୁ ଜନ୍ମ ପରେ ସଠିକ୍ ସମୟରେ ଟୀକାକରଣ ଆଦି ବିଷୟରେ ବିଭିନ୍ନ ସ୍ୱାସ୍ଥ୍ୟ ପରାମର୍ଶ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସିନିୟର ଫାର୍ମାସି ଅଫିସର ବିକାଶ ରଞ୍ଜନ ମହାପାତ୍ର, LT Udit Nanda, Sanjeev Sahu, Lakshman Budhia, CHO ପ୍ରଭାତ ନଳିନୀ ମହାପାତ୍ର, ନର୍ସିଂ ଅଫିସର ଅନିମା ପ୍ରଧାନ, ପଦ୍ମିନୀ କରଣ, ସୁଧାସିନୀ କୁମାର, ମଞ୍ଜନା ସାହୁ, ସୁଶୀଲା ବଞ୍ଚର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।